ମା ଢାମରେଇ ମନ୍ଦିର ଢାମରାରେ ଅବସ୍ଥିତ। ଗାଡ଼ି ଆମର ଚାଲିଥିଲା ଢାମରା ଆଡ଼କୁ। ଭଉଣୀ, ଭିଣେଇ, ମା ଆମେ ଢାମରା ଆଡ଼କୁ ଅଗ୍ରସର ହେଇ ପହଞ୍ଚିଗଲୁ ଢାମରେଇ ମନ୍ଦିର ଆଗରେ। ମନୋରମ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମା ଢାମରେଇଙ୍କର ମନ୍ଦିର। ମନ୍ଦିର ପରିସର ବି ବହୁତ ରୋମାଞ୍ଚକ ହୋଇ ଉଠିଛି। ଆମେ ଧୀରେ ଧୀରେ ଭିତରକୁ ପ୍ରବେଶ କଲୁ। ପାଖରେ ଭୋଗ ଦୋକାନ ଥାଏ। ପ୍ରାୟ ଦିନ 1 ପାର ହେଇଗଲେଣି, ସେତେବେଳକୁ ଦୋକାନ ବନ୍ଦ ହେଇଯାଇଥିଲା। ଆଉ ମନ୍ଦିର ବେଢ଼ା ଭିତରେ ଆମେ ବୁଲି ମନ୍ଦିରର ଯେଉଁ ପ୍ରାଙ୍ଗଣ ଅଛି, ତାକୁ ଆମେ ମନ ଖୋଲି ଉପଭୋଗ କଲୁ। ଆଉ ଠାକୁର ଯେଉଁ ମା ଢାମରେଇ ଅଛନ୍ତି, ଆମେ ତା ଉପରକୁ ଯାଇ ଆମେ ବସି କିଛି ସମୟ ନୀରବରେ ମା ଢାମରେଇଙ୍କୁ ସ୍ମରଣ ବି। ବନ୍ଦ କବାଟ ଦେଖି ଆପଣ ଭାବୁଥିବେ ମାଆଙ୍କର ଦର୍ଶନ କାହିଁକି ମିଳୁନାହିଁ। ଗୋଟିଏ କଥା କହି ରଖୁଛି, ଏଠି ଷ୍ଟ୍ରିକ୍ଟଲି ବାରଣ କରାଯାଇଛି କ୍ୟାମେରା ନ କରିବାକୁ ଆଉ ଫଟୋ ନ ଉଠାଇବାକୁ। ଆହୁରି ଗୋଟେ କଥା କହି ରଖୁଛି, ଆପଣମାନେ ବୋଧହୁଏ ଜାଣିଥିବେନି, ଢାମରାରେ ଢାମରେଇ ମନ୍ଦିରକୁ ଯିଏ ପୂଜା କରୁଛନ୍ତି ସେ ହେଉଛନ୍ତି ବିଧବା ମହିଳା। ଏଇଟା ହୁଏତ ଆଉ କୌଣସି ମନ୍ଦିରରେ ଆପଣ ଦେଖିବାକୁ ପାଇବେନି। କେବଳ ଏଇ ଢାମରାରେ ଢାମରେଇ ମନ୍ଦିରକୁ ପୂଜା କରୁଥିବା ଯିଏ ପୂଜକ, ସେ ହେଉଛନ୍ତି ବିଧବା ମହିଳା। ସେ ହିଁ ଢାମରେଇ ମନ୍ଦିରକୁ ପୂଜା କରନ୍ତି। ମନ୍ଦିର ଚାରିପଟରେ ଯେଉଁ ମନୋରମ ସୌନ୍ଦର୍ଯ୍ୟ ଆଉ ଯେଉଁ ମୂର୍ତ୍ତି ସବୁ କଟାଯାଇଛି, ସେ ବହୁତ ରୋମାଞ୍ଚକର। ତେଣୁ ଆମେ ବୁଲି ବୁଲି ସେସବୁ ବି ଦେଖୁଥାଉ। ଆଉ ସବୁଠୁ ବଡ଼ କଥା, ଇଏ ମନ୍ଦିର ଯେଉଁ ସମୁଦ୍ରକୁ ଲାଗିଥିବା ନଈ ତଟରେ ମନ୍ଦିର ଅବସ୍ଥିତ, ଯାହା ଦେଖିବା ପାଇଁ ବହୁତ ଆଡ଼ୁ ଲୋକ ଛୁଟି ଆସନ୍ତି। ଆପଣମାନେ ଭଲ ଭାବରେ ଦେଖୁଥିବେ ଏ ମନ୍ଦିରର ପରିସର କେତେ ସୁନ୍ଦର ଆଉ ରୋମାଞ୍ଚକ ହେଇଛି। ଆଉ ପବନ ବି ଏଠି ବହୁତ ସୋ ସୋ ବହୁଛି। ତାପରେ ଆମେ ମନ୍ଦିରରୁ ଟିକେ ବାହାରକୁ ତାର ଡାହାଣ ସାଇଡ଼ରେ ଆମେ ଯାଇଥିଲୁ, ତାର ମାନେ ପର୍ଶ୍ୱବର୍ତ୍ତୀ ଏରିଆ ଦେଖିବାକୁ।
ଅନ୍ କରିଦେବି।
ପୁରା ମନ୍ଦିରକୁ ଲାଗିକି ତାର ଯେଉଁ କୂଳ ରହିଛି, ବହୁତ ମନୋରମ ସୌନ୍ଦର୍ଯ୍ୟ। ଆପଣ ବି ଗଲେ ଆପଣ ସେଠି ଅଧଘଣ୍ଟେ ଘଣ୍ଟେ ଠିଆ ହେଇ ସେସବୁର ମଜା ନିଶ୍ଚୟ ନେବେ, ମୁଁ ଭାବୁଛି। ଆପଣଙ୍କୁ ମୁଁ ଆହୁରି ଦେଖାଉଛି, ଦେଖନ୍ତୁ। ଆମେ ତଳକୁ ତଳକୁ ଯେତେବେଳେ ଯାଇଥିଲୁ, ସେଠି କେମିତି ଦେଖ, ସମୁଦ୍ରର ତଟ ଆଉ ନଈର ମିଶ୍ରଣରେ ସେ ଜାଗା କେମିତି ପୁରା ଆପଣଙ୍କ ଆଖି ଯେତେ ଦୂରକୁ ଦୂରକୁ ଯିବ ସେ ପର୍ଯ୍ୟନ୍ତ ପାଣି ହିଁ ପାଣି। ଆଉ ଏହାର ପାଖକୁ ଲାଗିଥିବା ବୋଟ୍, ସେଥିରେ ବି ଆମେ ମଜା ନେଲୁ। ତା ଭିତରକୁ ଯିବା ପାଇଁ ବି ତାଙ୍କର ସେଠି ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଆମେ ପଚାରି ସେ ବୋଟ୍ ଭିତରକୁ ବି ଯାଇଥିଲୁ। ଆଉ ପଚାରିଲୁ ଏ ବୋଟ୍ କୁଆଡ଼େ ଯାଉଛି? ଆଉ ସେ ଆମକୁ କହିଥିଲେ ଏ ବୋଟ୍ ଭଦ୍ରକରୁ କେନ୍ଦ୍ରାପଡ଼ା ଯାଉଅଛି। ଆଉ ଏହାର ମୂଲ୍ୟ କେତେ ବା ଫେୟାର କେତେ, ସେ ଆମକୁ କହିଥିଲେ ଏହାର ଫେୟାର ହେଉଛି ମାତ୍ର 10 ଟଙ୍କା। 10 ଟଙ୍କା ବିନିମୟରେ ଆପଣ ଯାଇପାରିବେ। ଆଉ ଏ ବୋଟ୍ର ଭିତର ସାଇଡ଼୍ ଦେଖନ୍ତୁ। ଏ ବୋଟ୍ରେ 100 ଜଣ ଯାତ୍ରୀ ଯାତ୍ରା କରିବାର ଫେସିଲିଟି ଅଛି। ଏମିତି ଆଜ୍ଞା ମନୋରମ ସୌନ୍ଦର୍ଯ୍ୟ। ମୁଁ ତ କହିବି ଆପଣମାନେ ବି ଢାମରା ଯାଆନ୍ତୁ, ଢାମରେଇଙ୍କୁ ଦର୍ଶନ କରନ୍ତୁ ଆଉ ଏମିତି ମନୋରମ ସୌନ୍ଦର୍ଯ୍ୟ ବି ଦେଖନ୍ତୁ ମା ଢାମରେଇଙ୍କୁ।